ଏ ମୁଭି ମୋ ପାଇଁ ଗୋଟେ ଇମୋସନ୍, କାହିଁକି ମୁଁ ସେତେବେଳେ 4 ମନ୍ଥସ୍ ପ୍ରେଗନେଣ୍ଟ ଥିଲି ଯେତେବେଳେ ମୁଁ ଶୁରୁ କରିଥିଲି।
Congratulations!
ଯେତେବେଳେ ଶୁରୁ କରିଥିଲି ସେତେବେଳେ ଫର୍ଷ୍ଟ ଥିଲା, ଆଉ ଯେତେବେଳେ ରିଲିଜ୍ର କଥା ଆସିଲା ସେତେବେଳେ ସେକେଣ୍ଡ। ଗୀତ ବହୁତ ଭଲ ହେଇଛି ଆଉ ସମସ୍ତେ ଆମେ ମିଶିକି ଗୋଟେ ପ୍ରୟାସ କରିଥିଲୁ କି ଓଡ଼ିଶାରେ ଗୋଟେ ଚେଞ୍ଜ ନିହାତି ଆସିବା ଦରକାର। ଆଜ୍ ଅ ଫିଲ୍ମ ମେକିଂ ହିସାବରେ ଫିଲ୍ମ ମେକିଂରେ କିଛି କମ୍ପ୍ରମାଇଜ୍ ନା କରିକି କରାହେଇଥିଲା। ଏ ମୁଭି ମୋ ପାଇଁ ଗୋଟେ ଇମୋସନ୍, କାହିଁକି ମୁଁ ସେତେବେଳେ 4 ମନ୍ଥସ୍ ପ୍ରେଗନେଣ୍ଟ ଥିଲି ଯେତେବେଳେ ମୁଁ ଶୁରୁ କରିଥିଲି। ଜୀବନରେ ଆହୁରି ଯେତେ ମୁଭି ମୁଁ କରିଥିବି, ତା ଭିତରେ ରୁଦ୍ରାଣୀ will always be very special to me.